ବିଳମ୍ବିତ ରାତିରେ ମନ୍ଦିରରୁ ଲୁଟ୍। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଶିବ ମନ୍ଦିର ଠାକୁର ଆସବାବପତ୍ର ସମେତ ଦାନହୁଣ୍ଡିରୁ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଘପୁଞ୍ଜି ଗ୍ରାମରେ ଥିବା ଶିବ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଆଜି ସକାଳେ ଗ୍ରାମବାସୀ ମନ୍ଦିରର ପୂଜକଙ୍କୁ ପ୍ରଥମେ ଖବର ଦେଇଥିଲେ। ପୂଜକ ମନ୍ଦିରକୁ ଆସି ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକ ଏବଂ ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମନ୍ଦିରରୁ ଠାକୁରଙ୍କର ସମସ୍ତ ସୁନା ଅଳଙ୍କାର ଏବଂ ଆସବାବପତ୍ର, 20 କେଜିର ନାଗସାପ, ଡାକବାଜି ଯନ୍ତ୍ର ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଆନୁମାନିକ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଚୋରି ହୋଇଥିବା ପୂଜକ କହିଛନ୍ତି। ଗତମାସ 13 ଜାନୁଆରୀରେ କମର୍ଦା ଥାନା କାନପୁର ତାରିଣୀ ମନ୍ଦିରରୁ ଏଭଳି ଲୁଟ୍ ହୋଇଥିଲା। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ମୋ ନାମ ଅଶୋକ କୁମାର ଆଚାର୍ଯ୍ୟ। ମୁଁ ବାଘପୁଞ୍ଜି ସିଦ୍ଧେଶ୍ୱର ମନ୍ଦିରର ପୂଜକ। ତେଣୁ ମୁଁ ପୂଜା କରେ। ଏ ମନ୍ଦିରରେ କାଲି ରାତିରେ ସମସ୍ତ କିଛି ଚୋରି ହେଇଯାଇଛି। ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଚୋରି ହେଇଯାଇଛି। ମନ୍ଦିରରେ ବହୁତ ଆସବାବପତ୍ର ଥିଲା ଆଉ ଅଳଙ୍କାର ଫଳଙ୍କାର ସବୁ ଥିଲା, ବାସନ କୁସନ, ହାଣ୍ଡା ଇତ୍ୟାଦି। ଶିବ ମନ୍ଦିରରେ ତ ଅନେକ କିଛି ଆବଶ୍ୟକତା, ସେଗୁଡ଼ା ସମସ୍ତ କିଛି ଦ୍ରବ୍ୟ ରୋଷେଇବାସ ବି ହୁଏ, ସେଠୁ ମଧ୍ୟ ସବୁ ରୋଷେଇବାସ ଜିନିଷ ମଧ୍ୟ ସବୁ ଚୋରି ହେଇଯାଇଛି। ଆଉ
କେତେ ଲକ୍ଷ ଟଙ୍କା ଆନୁମାନିକ?
4 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
କାର୍ତ୍ତିକ ଚନ୍ଦ୍ର ଦେ।
କ'ଣ ଘଟଣା ହେଇଛି?
ଘଟଣା ହେଉଛି, ମୁଁ ଶିବ ମନ୍ଦିର ଯେଦିନ ହେଲାନି ସେଦିନ ମୁଁ ସକାଳେ ଆସିକି ମୁଇଁ ସେବା କରେ, ଇଏ କରେ, ଝାଟେଇ ଫାଟେଇ ସବୁ ପରିଷ୍କାର କରେ। ଏଇ କିଛି ଦିନ ଆଗରୁ ଏଇ ତାରିଣୀ ମନ୍ଦିର ସେଠି ଚୋରି ହେଲା, ମହାଗବ ଚୋରି ହେଲା, ସେଇଠୁ ମୁଁ ନନାକୁ ଆସି କହିକି ସବୁ ମାଇକ୍ ଫାଇକ୍ ଏଗୁଡ଼ାକ ସବୁ ଭିତରେ ଢୁକେଇଥିଲି, ବାଜା ଫାଜା ଆଉ ଏମିତି କରିକି ଏଇସବୁ ଯେଉଁ ଦୁର୍ବୃତ୍ତମାନେ ଚୋରି କରୁଛନ୍ତି, ମୁଁ ସକାଳେ ଆସି ତାର ଝାଟୁଆ ଫାଟୁଆ କରି ସବୁ ଧୁଆ ଧୁଇ କରେ। ଧୋଇ କରିକି ଟିକେ ଗୀତ ଫୀତ ଗାଏ ଆଉ କରିକି ଏମିତିକା ମୁଁ ଅନୁଷ୍ଠାନଟାକୁ ଚଳେଇ ଚାଲିଛି। ମୁଁ ବାରମ୍ବାର ଦେଶବାସୀଙ୍କୁ କହୁଛି, ଆସିକି ଟିକେ ଆସିକି ଟିକେ ସଜାଗ ହୁଅ, ଟିକେ କବାଟ ଫାଟ।
କ'ଣ କ'ଣ ସବୁ ଚୋରି ହେଇଛି?
ମାନେ ବାସନ ପ୍ରାୟ ଜଣେ ଦାନ ଦେଇଥିଲା ଲକ୍ଷେ ଟଙ୍କା। ତାପରେ ଗୋଟେ ରୂପା ନାଗ ସେ ଦେଇଥିଲେ ପ୍ରାୟ 20 କେଜି ଖଣ୍ଡେ ହେବ, ପିତ୍ତଳର ପୁରା, ସେଟାକୁ ନେଇଛନ୍ତି। ଆଉ ତମ୍ବାଟାକୁ ଭାଙ୍ଗିକି ପକେଇ ଦେଇଛନ୍ତି। 250 ମାଇକ୍ ସେଟ୍, ହୁଣ୍ଡି ଆଉ ଯେଉଁ ଦାନ ସବୁ ମାନେ ରୂପାର ସୁନାର ଘଣ୍ଟି ଏସବୁ ସବୁ ଏଗୁଡ଼ାକ ନାହିଁ। ମୁଁ ପ୍ରଥମ
କେତେ ଟଙ୍କା ଆନୁମାନିକ କେତେ ଲକ୍ଷ ଟଙ୍କାର ହବ?
ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ।
କ'ଣ ଦାବି କରିବେ?
ମୁଁ ପ୍ରଶାସନକୁ କହୁଛି, ଏମିତି କାହିଁକି ଦୁର୍ବୃତ୍ତମାନେ ଯେ ଘୁରୁଛନ୍ତି, ପ୍ରଶାସନ କାହିଁକି ସଜାଗ ହେଉନି?
କହିବେ?
ମୃତ୍ୟୁଞ୍ଜୟ ଗିରି, ବାକୁଞ୍ଜି ବାସିନ୍ଦା। ଆମ ସିଦ୍ଧେଶ୍ୱର ବାବାଙ୍କର ମନ୍ଦିରରେ କାଲି ରାତିରେ ଚୋରି ହେଇଯାଇଛି। ଆମେ ବହୁତ କଷ୍ଟ ପରିଶ୍ରମ କରି ଆମ ବାକୁଞ୍ଜିବାସୀମାନେ କରିଥିଲେ ଏଇ ମନ୍ଦିରଟାକୁ, ତାକୁ କାଲି ରାତିରେ ଦୁର୍ବୃତ୍ତମାନେ ସବୁ ଲୁଟି ନେଇଛନ୍ତି। ଏହା ପାଇଁ ଆମ ବାକୁଞ୍ଜିବାସୀମାନଙ୍କର ଆଖିର ଲୁହ ଅଶୁଷ୍ୟ ଭାବରେ ବାହାରି ଚାଲିଛି।
କ'ଣ କ'ଣ ଚୋରି ହେଇଛି?
ପିତ୍ତଳର ହାଣ୍ଡା, 20 କେଜି ସାପ ଏବଂ ଘଣ୍ଟି, ମାଇକ୍ ସେଟ୍ ଏବଂ ହୁଣ୍ଡି, ବହୁତ ଜିନିଷ, 4 ଲକ୍ଷରୁ ଉର୍ଦ୍ଧ୍ୱ ଜିନିଷ ହେଇଯାଇଛି। ତେଣୁ ଆମେ ଅନୁରୋଧ କରୁଛୁ, ଆମ ବାକୁଞ୍ଜି ବାସୀମାନଙ୍କର ଆଖିର ଲୁହଟାକୁ ହସ ମୁହଁର ଦେଖିବା ପାଇଁ ଆମେ ପୋଲିସ ବାଲାଙ୍କୁ ଅନୁରୋଧ କରୁଛୁ, ଏଇ ଦୁର୍ବୃତ୍ତକୁ ଯେ ଭାବରେ ଧରି ଆମକୁ ଦେଖାଇ ଦିଅନ୍ତୁ। ସେମାନେ ବାକୁଞ୍ଜିବାସୀଙ୍କର ଆଖିର ଲୁହଟାକୁ ହସ ମୁହଁ ଫୁଟେଇବେ, ଏତିକି ମୋର ଭାଇମାନଙ୍କ ପାଖରେ ଅନୁରୋଧ।